କେ ନାମ ଦ୍ୱିତୀୟ ସଂସ୍କରଣର ଆହ୍ୱାନ ମାନନୀୟ ପ୍ରଧାନମନ୍ତ୍ରୀ। ପୁରୀ ଜିଲ୍ଲାର ଜିଲ୍ଲାପାଳ, ସିଡିଓ, ଇଏ ମଙ୍ଗଳା ମହାବିଦ୍ୟାଳୟରେ ଦେଶର ପ୍ରଧାନମନ୍ତ୍ରୀଙ୍କର ଇଏ ଜନ୍ମଦିନକୁ ଉତ୍ସାହ ପୂର୍ବକ ଭାବେ ଆମେ ଯେମିତି ପାଳୁଛେ, ଆଜି ଏକ ପେଡ଼ ମା କେ ନାମ ଦ୍ୱିତୀୟ ସଂସ୍କରଣର ଆହ୍ୱାନ ମାନନୀୟ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାରେ 75 ବର୍ଷରେ 75 ଲକ୍ଷ ଗଛ ଲଗେଇବାକୁ ଆହ୍ୱାନ ଦେଇଛନ୍ତି। ସ୍କୁଲ କଲେଜର ପିଲାଙ୍କୁ ନେଇ ଓଡ଼ିଶାର ସାଧାରଣ ଜନସାଧାରଣ ଆଜି ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟାସ୍ତ 12 ଘଣ୍ଟା ଭିତରେ 75 ଲକ୍ଷ ଗଛ ଲଗେଇବେ। ସେଇ ଆଧାରରେ ପୁରୀ ଜିଲ୍ଲାର ଜିଲ୍ଲାପାଳ, ସିଡିଓ, ଇଏ ମଙ୍ଗଳା ମହାବିଦ୍ୟାଳୟରେ ଆଜି ଏକ ପେଡ଼ ମା କେ ନାମ ଗଛ ଲଗାଯାଉଛି। ଅଧ୍ୟକ୍ଷ କହୁଥିଲେ ଯେ 200 ଗଛ ଲଗେଇବାକୁ ମତେ କହିଥିଲେ, ମୁଁ 3000 ଗଛ ଲଗଉଛି। ପୁରୀ ଜିଲ୍ଲା ଆମେ ଯେବେ ଆସିଥିଲୁ ସକାଳ 11ଟା 11:30 ସୁଦ୍ଧା ପାଖାପାଖି ପୋର୍ଟାଲରେ 20 ଲକ୍ଷ ଗଛ ଲାଗି ସାରିଥିଲା। ପୁରୀ ଜିଲ୍ଲାରୁ 1,10,000 ଗଛ ଲାଗି ସାରିଛି। ତେଣୁ ପୁରୀ ଜିଲ୍ଲାର ଲୋକମାନଙ୍କୁ ଅଭିନନ୍ଦନ କି ଏକ ପେଡ଼ ମା କେ ନାମରେ ଆମେ ବଢି ଚଢି ପାର୍ଟିସିପେଟ କରୁଛେ। ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ସୁଭଦ୍ରାର ବି ଜନ୍ମଦିନ, ତେଣୁ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମରେ ପ୍ରତି ଅଙ୍ଗନବାଡି କେନ୍ଦ୍ରରେ ହବ। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଦେଶର ପ୍ରଧାନମନ୍ତ୍ରୀଙ୍କର ଏ ଜନ୍ମଦିନକୁ ଉତ୍ସାହ ପୂର୍ବକ ଭାବେ ଆମେ ଯେମିତି ପାଳୁଛେ, ପ୍ରକୃତି, ପରିବେଶ, ମା ନାଁରେ ଇଏ ନିଶ୍ଚିତ ଭାବେ ଜଳବାୟୁ ପରିବର୍ତ୍ତନକୁ ଆଖି ଆଗରେ ରଖି ଏକ ପେଡ଼ ମା କେ ନାମ ସୁସ୍ଥ ନାରୀ ସଶକ୍ତ ପରିବାରର ଆଜି ଲଞ୍ଚିଂ ହେଇଛି। ଆମେ ମାର ସ୍ୱାସ୍ଥ୍ୟ, ମା ପାଇଁ ଗଛ, ମାକୁ ପ୍ରାଧାନ୍ୟ ଦଉଥିବା ଦେଶର ପ୍ରଧାନମନ୍ତ୍ରୀଙ୍କ ସହିତ ଆମେ ସମସ୍ତେ ଏକ ସ୍ତମ୍ଭ ଭଳି ଠିଆ ହବା, ତାଙ୍କ ବିକାଶ।